ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ଦଶମ ଅଧ୍ୟାୟ ବିଭୂତି ଯୋଗ ପର୍ଯ୍ୟନ୍ତ 10ଟି ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଗୀତାର ଏକାଦଶ ଅଧ୍ୟାୟ ବିଶ୍ବରୂପ ଦର୍ଶନ ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 55ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ଏକାଦଶ ଅଧ୍ୟାୟ ବିଶ୍ବରୂପ ଦର୍ଶନ ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ଏକାଦଶ ଅଧ୍ୟାୟ ବିଶ୍ବରୂପ ଦର୍ଶନ ଯୋଗରେ ପ୍ରଥମେ ଅର୍ଜୁନ ଉବାଚ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଲେ, ଆପଣ ଦୟାକରି ଯେଉଁ ଗୁପ୍ତ ଅଧ୍ୟାତ୍ମ ଜ୍ଞାନ ଉପଦେଶ ମୋତେ ଦେଲେ ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂର ହୋଇଗଲା। ହେ ପଦ୍ମନେତ୍ର, ଜୀବମାନଙ୍କ ଆବିର୍ଭାବ ଓ ଜୀବମାନଙ୍କର ତିରୋଭାବ ଏବଂ ଆପଣଙ୍କର ଅବ୍ୟୟ ମହାତ୍ମ୍ୟ ବିଷୟରେ ମୁଁ ଆପଣଙ୍କଠାରୁ ବିସ୍ତୃତ ଭାବରେ ଶୁଣିଲି। ହେ ପୁରୁଷୋତ୍ତମ ଭଗବାନ, ଆପଣ ନିଜକୁ ଯେପରି କହୁଛନ୍ତି ପ୍ରକୃତରେ ଆପଣ ଠିକ୍ ସେହିପରି। ହେ ପରମେଶ୍ୱର, ମୁଁ ଆପଣଙ୍କ ଐଶ୍ୱରିକ ରୂପ ଦେଖିବାକୁ ଇଚ୍ଛା କରୁଛି, ଆପଣ ଦୟାକରି ମୋତେ ଦେଖାନ୍ତୁ। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ରୂପ ଦେଖିବାକୁ ସକ୍ଷମ, ତେବେ ଆପଣ ଦୟାକରି ଆପଣଙ୍କର ସେ ବିଶ୍ୱରୂପକୁ ମୋତେ ଦେଖାନ୍ତୁ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ମୋର ଶହ ଶହ ରୂପ, ସହସ୍ର ସହସ୍ର ଆକୃତି ଏବଂ ନାନା ପ୍ରକାର ବର୍ଣ୍ଣ ମଧ୍ୟ ଦର୍ଶନ କର। ହେ ଅର୍ଜୁନ, ମୋ ଦେହରେ ତୁମ୍ଭେ ଅଦିତିଙ୍କର 12 ପୁତ୍ର, ଅଷ୍ଟବସୁ, ଏକାଦଶ ରୁଦ୍ର, ଅଶ୍ୱିନୀ ପୁତ୍ରଦ୍ୱୟ ଓ 49 ପବନକୁ ଦେଖ, ଯାହା ତୁମ୍ଭେ ପୂର୍ବରୁ କେବେ ଦେଖିନାହଁ। ଏସବୁକୁ ଦେଖିଲେ ତୁମ୍ଭେ ଆଶ୍ଚର୍ଯ୍ୟ ହୋଇଯିବ। ହେ ନିଦ୍ରାଜୟୀ ଅର୍ଜୁନ, ତୁମ୍ଭେ ଯାହା ଦେଖିବାକୁ ଇଚ୍ଛା କରୁଛ ତାହା ସଙ୍ଗେ ସଙ୍ଗେ ଦେଖିପାର। ମୋର ଏ ବିଶ୍ୱରୂପରେ ତୁମ୍ଭେ ଯାହା କରୁଛ ତାହା ଦେଖିବ ଏବଂ ଭବିଷ୍ୟତରେ ଯାହା ଇଚ୍ଛା କରିବ ତାହା ମଧ୍ୟ ଦେଖିବ। ସବୁକିଛି ଏ ବିଶ୍ୱରୂପରେ ଅଛି। ତୁମ୍ଭର ଏ ଚକ୍ଷୁରେ ମୋର ବିଶ୍ୱରୂପକୁ ତୁମ୍ଭେ ଦେଖିପାରିବ ନାହିଁ। ତେଣୁ ମୁଁ ତୁମ୍ଭକୁ ଦିବ୍ୟ ଚକ୍ଷୁ ଦେଉଛି, ଯାହାଦ୍ୱାରା ତୁମ୍ଭେ ମୋର ଅଚିନ୍ତ୍ୟ ଯୋଗଶକ୍ତିକୁ ଦେଖିପାରିବ। ସଞ୍ଜୟ ଉବାଚ, ଅର୍ଥାତ୍ ମନ୍ତ୍ରୀ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ଏପରି କହି ମହାଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରମ ଐଶ୍ୱରିକ ରୂପ ଦେଖାଇଲେ। ଅନେକ ମୁଖ, ଅନେକ ଆଖି, ଅନେକ ଅଦ୍ଭୁତ ଆକୃତି ବିଶିଷ୍ଟ, ଅନେକ ଦିବ୍ୟ ଅଳଙ୍କାର ଯୁକ୍ତ ଏବଂ ଅନେକ ଦିବ୍ୟ ଉତ୍ତୋଳିତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲେ। ପବିତ୍ର ସୁନ୍ଦର ହାର ଓ ଅମ୍ଳାନ ବସ୍ତ୍ର ଦ୍ୱାରା ଶୋଭିତ, ଦିବ୍ୟ ସୁଗନ୍ଧ ଲେପନ ଦ୍ୱାରା ସୁଶୋଭିତ, ଆଶ୍ଚର୍ଯ୍ୟପୂର୍ଣ୍ଣ ଆଲୋକରେ ଉଦ୍ଭାସିତ ଏବଂ ସବୁଆଡ଼େ ମୁଖ ବିଶିଷ୍ଟ ଥିଲା। ଯଦି ଆପଣଙ୍କର ହଜାର ହଜାର ସୂର୍ଯ୍ୟ ଏକା ସାଙ୍ଗରେ ଉଦିତ ହୁଅନ୍ତି, ତେବେ ସେମାନଙ୍କଠାରୁ ଯେପରି ଜ୍ୟୋତି ନିର୍ଗତ ହେବ, ସେହିପରି ଜ୍ୟୋତି ଭଗବାନଙ୍କର ଅଙ୍ଗରୁ ନିର୍ଗତ ହେଉଥିଲା। ସେତେବେଳେ ଅର୍ଜୁନ ଦେବାଧିଦେବ ଭଗବାନଙ୍କ ଶରୀରର ଏକ ସ୍ଥାନରେ ଥିବା ଅନେକ ପ୍ରକାର ବିଭାଗରେ ବିଭକ୍ତ ହୋଇଥିବା ସମଗ୍ର ଜଗତକୁ ଦେଖିଲେ। ସେହି ବିଶ୍ୱରୂପ ଦେଖି ଅର୍ଜୁନଙ୍କର ଲୋମ ଟାଙ୍କୁରି ଉଠିଲା ଏବଂ ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ମୁଣ୍ଡ ମାଡ଼ି ପ୍ରଣାମ କଲେ ଓ ହାତ ଯୋଡ଼ି କହିଲେ, ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ପ୍ରଭୁ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତ ଦେବତାବୃନ୍ଦ ଏବଂ ବିଭିନ୍ନ ପ୍ରକାର ଜୀବଗଣ ଏକତ୍ର ହୋଇଛନ୍ତି। ମୁଁ ଦେଖୁଛି ପଦ୍ମାସନରେ ବ୍ରହ୍ମା, ଶିବ ଓ ଋଷିମାନେ ବସିଛନ୍ତି ଏବଂ ସାପମାନେ ଆପଣଙ୍କ ଶରୀରରେ ବିଦ୍ୟମାନ ହୋଇଛନ୍ତି। ହେ ବିଶ୍ୱର ଈଶ୍ୱର, ଆପଣଙ୍କର ବିଶ୍ୱରୂପରେ ମୁଁ ଅନେକ ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଅନନ୍ତ ଭାବେ ବିସ୍ତୃତ ହୋଇଅଛି। ମୁଁ ଏହାର ଆଦି, ମଧ୍ୟ ଓ ଅନ୍ତ ଦେଖିପାରୁନାହିଁ। ଆପଣ ଧରିଥିବା ଗଦା, ଚକ୍ର ଓ ପିନ୍ଧିଥିବା ମୁକୁଟ ଆପଣଙ୍କ ଶୋଭାକୁ ଏପରି ବଢ଼ାଇ ଦେଉଛି ଯେ ଆପଣଙ୍କର ଅଙ୍ଗରୁ ସୂର୍ଯ୍ୟଙ୍କ ତେଜଠାରୁ ଆହୁରି ଅଧିକ ତେଜ ବାହାରୁଥିବାରୁ ଆପଣଙ୍କୁ ଚାହିଁବା ବହୁତ କଷ୍ଟ ହେଉଛି।
ମୋ ମତରେ ଆପଣ ପରମ ବ୍ରହ୍ମ ଅଟନ୍ତି। ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଶ୍ରୟ ଅଟନ୍ତି। ଆପଣ ସନାତନ ଧର୍ମର ରକ୍ଷାକର୍ତ୍ତା ଅଟନ୍ତି ଏବଂ ଆପଣ ହିଁ ଅବିନାଶୀ ସନାତନ ପୁରୁଷ ଅଟନ୍ତି। ଆପଣ ହେଉଛନ୍ତି ମୂଳ, ମଧ୍ୟ ଓ ଶେଷ। ଆପଣଙ୍କର ଅନନ୍ତ ବାହୁ ଅଛି। ଆପଣଙ୍କର ଗୋଟିଏ ଆଖି ଚନ୍ଦ୍ର ଓ ଅନ୍ୟ ଆଖିଟି ସୂର୍ଯ୍ୟ ପରି ଉଜ୍ଜଳ ଦେଖାଯାଉଛନ୍ତି। ଆପଣ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ଉତ୍ତପ୍ତ କରୁଛନ୍ତି। ଯଦିଓ ଆପଣ ଏକ, ତଥାପି ଆପଣଙ୍କ ତେଜରେ ଆକାଶ, ଗ୍ରହ, ମଣ୍ଡଳ ଓ ପୃଥିବୀ ବ୍ୟାପି ରହିଅଛି। ଆପଣଙ୍କର ଅଦ୍ଭୁତ ରୂପ ଦେଖି ତିନି ଲୋକ ଯଥା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଅତ୍ୟନ୍ତ ଭୟଭୀତ ହେଉଛନ୍ତି। ଏହି ଦେବତାମାନେ ତୁମ୍ଭଠାରେ ଶରଣ ପଶୁଛନ୍ତି। କେହି ଭୟଭୀତ ହୋଇ ଆପଣଙ୍କୁ ପ୍ରାର୍ଥନା କରୁଅଛନ୍ତି। ମହର୍ଷି ଓ ସିଦ୍ଧପୁରୁଷମାନେ ସ୍ୱସ୍ତି ସ୍ୱସ୍ତି କହି ଆପଣଙ୍କର ସ୍ତବଗାନ କରୁଅଛନ୍ତି। ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟଗଣ, ବିଶ୍ୱଦେବ, ଅଶ୍ୱିନୀ କୁମାର ଦ୍ୱୟ, ମରୁତଗଣ, ପିତୃଗଣ ତଥା ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧଗଣ ସମସ୍ତେ ଚକିତ ହୋଇ ଦେଖୁଛନ୍ତି। ହେ ମହାବାହୁ, ତିନି ଲୋକର ଅଧିବାସୀ ଦେବତାମାନେ ଆପଣଙ୍କର ଅନେକ ମୁଖ, ଚକ୍ଷୁ, ବାହୁ, ଉଦର, ପାଦ ଏବଂ ଭୟଙ୍କର ଦାନ୍ତ ସବୁ ଦେଖି ଖୁବ୍ ଭୟଭୀତ ହୋଇପଡ଼ୁଛନ୍ତି। ମୁଁ ମଧ୍ୟ ଆପଣଙ୍କର ଏ ଭୟଙ୍କର ରୂପକୁ ଦେଖି ବ୍ୟଥିତ ହୋଇପଡ଼ୁଛି। ହେ ଭଗବାନ, ଆପଣଙ୍କର ମସ୍ତକ ଆକାଶକୁ ସ୍ପର୍ଶ କରିଥିବାର ମୁଁ ଦେଖିବାକୁ ପାଉଛି। ଆପଣଙ୍କର ଉଜ୍ଜଳ ବର୍ଣ୍ଣ, ବଡ଼ ବଡ଼ ଆଖିଯୁକ୍ତ ମୁଖ ଓ ଦାନ୍ତକୁ ଦେଖି ମୋର ମାନସିକ ସମତା ହରାଇ ବସୁଛି। ମୁଁ ଏହି ଉଗ୍ର ରୂପକୁ ଦେଖି ଭୟ ପାଇଯାଉଛି। ହେ ଦେବେଶ, ହେ ଜଗନ୍ନିବାସ, ମୁଁ ଆପଣଙ୍କର ଏପରି ଭୟଙ୍କର ରୂପକୁ ଦେଖି କେଉଁ ଦିଗ ପୂର୍ବ, କେଉଁ ଦିଗ ପଶ୍ଚିମ ମୁଁ ଜାଣିପାରୁନାହିଁ। ଆପଣଙ୍କ ମୁଖର ଦାନ୍ତଗୁଡ଼ିକ ଦେଖି ମୁଁ ଶାନ୍ତି ପାଇପାରୁନାହିଁ। ଏଣୁ ହେ ପ୍ରଭୁ, ତୁମ୍ଭେ ଶାନ୍ତ ହୋଇଯାଅ। ଆମ୍ଭମାନଙ୍କର ପ୍ରଧାନ ପ୍ରଧାନ ଯୋଦ୍ଧାମାନଙ୍କ ସହିତ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆପଣଙ୍କ ମୁଖ ମଧ୍ୟରେ ପଶିଯାଉଛନ୍ତି। ବହୁ ରାଜାଙ୍କ ସହିତ ଧୃତରାଷ୍ଟ୍ରଙ୍କର ସବୁ ପୁତ୍ର ଆପଣଙ୍କର ଭୟଙ୍କର ଦାନ୍ତଯୁକ୍ତ ମୁଖରେ ପଶୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଆପଣ ଚୋବାଇବା ଦ୍ୱାରା ଆପଣଙ୍କ ଦାନ୍ତ ସନ୍ଧିରେ ଲାଗିଥିବାର ଦେଖାଯାଉଛନ୍ତି। ଯେପରି ନଦୀମାନେ ସମୁଦ୍ରରେ ମିଶିବା ପାଇଁ ଦୌଡ଼ୁଛନ୍ତି, ସେହିପରି ସମସ୍ତ ବିଶିଷ୍ଟ ଯୋଦ୍ଧାମାନେ ଆପଣଙ୍କ ମୁଖ ମଧ୍ୟରେ ପ୍ରବେଶ କରି ଧ୍ୱଂସ ହେଉଛନ୍ତି। ଜଳୁଥିବା ନିଆଁରେ ଯେପରି ପୋକମାନେ ଦୌଡ଼ି ଦୌଡ଼ି ଆସି ନିଆଁରେ ପଡ଼ି ପୋଡ଼ି ହୁଅନ୍ତି, ସେହିପରି ସବୁ ଲୋକମାନେ ଖୁବ୍ ଜୋରରେ ଆପଣଙ୍କ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି। ହେ ବିଷ୍ଣୁ, ଆପଣଙ୍କର ଅଗ୍ନି ମୁଖରେ ସମସ୍ତ ଲୋକକୁ ଗ୍ରାସ କରି ଆପଣ ନିଜ ମୁଖରେ ଚାରିଆଡ଼କୁ ଚାଟୁଅଛନ୍ତି ଏବଂ ଉଜ୍ଜଳ ତେଜ ଦ୍ୱାରା ସମଗ୍ର ଜଗତକୁ ସନ୍ତପ୍ତ କରୁଅଛନ୍ତି। ହେ ଦେବଦେବ, ହେ ଉଗ୍ର ରୂପ, ଦୟାକରି କୁହନ୍ତୁ ଆପଣ କିଏ? ମୁଁ ଆପଣଙ୍କୁ ନମସ୍କାର କରୁଅଛି। ମୋ ପ୍ରତି କୃପା କରନ୍ତୁ। ଆପଣଙ୍କର ପ୍ରକୃତ ପରିଚୟ କ'ଣ ଆପଣ ମୋତେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ମୁଁ କାଳ ଅଟେ। ମୁଁ ଜଗତର କ୍ଷୟକାରୀ ଅଟେ। ମୁଁ ସମସ୍ତ ଲୋକଙ୍କୁ ବିନାଶ କରିବାକୁ ଆସିଛି। ତୁମ୍ଭ ବିପକ୍ଷ ବୀରମାନଙ୍କୁ ମୁଁ ବିନାଶ କରିବି। ହେ ସବ୍ୟସାଚୀ ଅର୍ଜୁନ, ତୁମ୍ଭେ ଉଠ, ତୁମ୍ଭେ ଯୁଦ୍ଧ କର। ଶତ୍ରୁମାନଙ୍କୁ ଜିଣି ସମୃଦ୍ଧିଶାଳୀ ରାଜ୍ୟ ଭୋଗ କର। ତୁମ୍ଭର ଶତ୍ରୁମାନଙ୍କୁ ମୁଁ ମାରିସାରିଛି। ତୁମ୍ଭେ କେବଳ ଏ ଯୁଦ୍ଧରେ ନିମିତ୍ତ ମାତ୍ର ହୁଅ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ ଓ କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ମୋ ଦ୍ୱାରା ମରିସାରିଛନ୍ତି। କେବଳ ତୁମ୍ଭେ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କର। ସଞ୍ଜୟ ଉବାଚ। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜା, ପରମପୁରୁଷ ଭଗବାନଙ୍କଠାରୁ ଏକଥା ଶୁଣି ଅର୍ଜୁନ ଭୀତତ୍ରସ୍ତ ହୋଇ ଥରି ଉଠିଲେ ଏବଂ ଯୋଡ଼ହସ୍ତ ହୋଇ ପ୍ରଣାମ କରି ଗଦଗଦ କଣ୍ଠରେ ଏହିପରି ଭାବରେ କହିବାକୁ ଆରମ୍ଭ କଲେ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ଅନ୍ତର୍ଯାମୀ ଭଗବାନ, ଆପଣଙ୍କର ନାମ, ଗୁଣ ଓ ଲୀଳା କୀର୍ତ୍ତନ କରିବାକୁ ସମଗ୍ର ଜଗତ ହର୍ଷିତ ହେଉଛି ଏବଂ ଆପଣଙ୍କ ପ୍ରତି ଅନୁରକ୍ତ ହେଉଛି। ଆପଣଙ୍କର ଗୁଣ ଓ ନାମ କୀର୍ତ୍ତନ କରିବା ଦ୍ୱାରା ରାକ୍ଷସମାନେ ଭୟଭୀତ ହୋଇ ଦଶ ଦିଗକୁ ପଳାୟନ କରୁଛନ୍ତି ଏବଂ ସମସ୍ତ ସିଦ୍ଧଗଣ ଆପଣଙ୍କୁ ନମସ୍କାର କରୁଛନ୍ତି। ଏହା ଯଥାର୍ଥ ମଧ୍ୟ। ହେ ମହାତ୍ମା, ଆପଣ ଗୁରୁଙ୍କର ଗୁରୁ ଅଟନ୍ତି, ବ୍ରହ୍ମାଙ୍କର ଜନ୍ମଦାତା। ତେଣୁ ସିଦ୍ଧଗଣ ଆପଣଙ୍କୁ କାହିଁକି ବା ନମସ୍କାର ନ କରିବେ? ହେ ଦେବେଶ, ହେ ଜଗନ୍ନିବାସ, ହେ ଅନନ୍ତ, ହେ ଅକ୍ଷୟ, ହେ ସର୍ବକାରଣର କାରଣ, ସତ ଅସତରୁ ଅତୀତ ଯାହା କିଛି ଅଛି ତାହା ମଧ୍ୟ ଆପଣ। ହେ ଆଦିଦେବ, ହେ ପୁରାଣ ପୁରୁଷ, ଆପଣ ହିଁ ସମସ୍ତଙ୍କର ଜ୍ଞାତା, ଜ୍ଞେୟ ଓ ପରମଧାମ ଅଟନ୍ତି। ହେ ଅନନ୍ତ ସ୍ୱରୂପ, ଆପଣଙ୍କ ଦ୍ୱାରା ସମସ୍ତ ବିଶ୍ୱ ପରିବ୍ୟାପ୍ତ ହୋଇଅଛି। ଆପଣ ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ର, ବ୍ରହ୍ମା ଓ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ମଧ୍ୟ ଅଟନ୍ତି। ତେଣୁ ଆପଣଙ୍କୁ ମୁଁ ବାର ବାର ନମସ୍କାର କରୁଅଛି, ସହସ୍ରବାର ନମସ୍କାର କରୁଅଛି, ପୁନଃ ପୁନଃ ମଧ୍ୟ ନମସ୍କାର କରୁଅଛି। ହେ ସର୍ବବ୍ୟାପକ, ହେ ସର୍ବରୂପ, ଆପଣଙ୍କୁ ମୁଁ ସମ୍ମୁଖ ଭାଗରୁ, ପଛପଟରୁ ଓ ସବୁ ଦିଗରୁ ପ୍ରଣାମ କରୁଛି। ଆପଣ ଅସୀମ କ୍ଷମତା, ଅପରିମିତ ବଳଶାଳୀ ଅଟନ୍ତି। ଆପଣ ମଧ୍ୟ ସମସ୍ତ ଜଗତକୁ ବ୍ୟାପୀ ଅଛନ୍ତି। ସେହି କାରଣରୁ ଆପଣ ସର୍ବସ୍ୱରୂପ ଅଟନ୍ତି। ଆପଣଙ୍କର ଏ ରୂପ, ଏ ମହିମାକୁ ନ ଜାଣିପାରି ମୁଁ ଅଜ୍ଞାନତା ବଶତଃ ଖାମଖିଆଲି ଭାବରେ ହେ କୃଷ୍ଣ, ହେ ଯାଦବ, ହେ ସଖା ବୋଲି ସମ୍ବୋଧନ କରି ଯେଉଁ ଭୁଲ କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ହେ ଅଚ୍ୟୁତ, ଆନନ୍ଦ କରୁଥିବା ସମୟରେ, ସାଙ୍ଗ ହୋଇ ବୁଲିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଗପସପ ହେଲା ବେଳେ, ଏକାକୀ ଥିଲାବେଳେ କିମ୍ବା ଅନ୍ୟମାନଙ୍କ ସହ ମିଶିଲା ବେଳେ ମୁଁ ଆପଣଙ୍କ ଅଚିନ୍ତ୍ୟ ଶକ୍ତିକୁ ନ ଜାଣିପାରି ପରିହାସରେ ଆପଣଙ୍କ ପ୍ରତି ଯେଉଁ ଅସମ୍ମାନ କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏହି ଚରାଚର ଜଗତର ଆପଣ ହିଁ ପିତା ଅଟନ୍ତି, ପୁଣି ପୂଜ୍ୟ ଅଟନ୍ତି ଏବଂ ଗୁରୁଙ୍କର ଗୁରୁ ଅଟନ୍ତି। ଏହି ତିନି ଲୋକରେ ଆପଣଙ୍କ ସମାନ ଜଣେ ହେଲେ କେହି ନାହିଁ କିମ୍ବା କେହି ହୋଇପାରିବେ ନାହିଁ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି କହୁଛି, ପିତା ଯେପରି ପୁତ୍ରର ଦୋଷକୁ, ସଖା ସଖାର ଦୋଷକୁ ଏବଂ ପ୍ରେମିକ ପ୍ରେମିକାର ଦୋଷକୁ କ୍ଷମା ଦିଏ, ସେହିପରି ମୋର ଦୋଷକୁ ସହନ କରି ମୋତେ କ୍ଷମା ଦିଅନ୍ତୁ। ଆଗରୁ ନ ଦେଖିଥିବା ଏହି ବିଶ୍ୱରୂପକୁ ମୁଁ ଦେଖି ଭାରି ଖୁସି ହେଉଛି, କିନ୍ତୁ ଆପଣଙ୍କ ଭୟଙ୍କର ରୂପକୁ ଦେଖି ମୁଁ ମଧ୍ୟ ଭୟ ପାଉଛି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଦୟାକରି ଆପଣଙ୍କର ଶାନ୍ତ ରୂପକୁ ମୋତେ ଦେଖାନ୍ତୁ। ଆପଣଙ୍କ ଚାରି ହାତରେ ଗଦା, ପଦ୍ମ, ଶଙ୍ଖଚକ୍ର ଧରିଥିବା ରୂପକୁ ମୁଁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛି। ହେ ମୁକୁଟଧାରୀ ସହସ୍ରବାହୁ ବିଶ୍ୱରୂପ, ଆପଣ ସେହି ଚତୁର୍ଭୁଜ ରୂପ ଧାରଣ କରି ମୋ ପାଖରେ ଠିଆ ହୁଅନ୍ତୁ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ଖୁସି ହୋଇ ମୋର ଯୋଗଶକ୍ତିରେ ତୁମ୍ଭକୁ ଏହି ଅତ୍ୟନ୍ତ ଶ୍ରେଷ୍ଠ ଓ ତେଜମୟ ମୂଳ ଅନନ୍ତ ବିଶ୍ୱରୂପକୁ ଦେଖାଇଲି। ଏହି ରୂପକୁ ତୁମ୍ଭ ବ୍ୟତୀତ ଅନ୍ୟ କେହି ପୂର୍ବରୁ ଦେଖିନଥିଲେ। ହେ ଅର୍ଜୁନ, ମନୁଷ୍ୟ ଲୋକରେ ଯେଉଁମାନେ ପ୍ରତିଦିନ ବେଦ ପାଠ କରୁଛନ୍ତି, ଯେଉଁମାନେ ଯଜ୍ଞାନୁଷ୍ଠାନ କରୁଛନ୍ତି, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ, ଦାନ, ଉଗ୍ର ତପସ୍ୟା ଓ ଶୁଭକର୍ମମାନ କରୁଛନ୍ତି, ସେମାନେ ମଧ୍ୟ ମୋର ଏହି ରୂପକୁ ଦେଖିବାକୁ ସମର୍ଥ ହୋଇନାହାନ୍ତି। ମୋର ଏ ଭୟଙ୍କର ରୂପକୁ ଦେଖି ତୁମ୍ଭେ ଭୟ ପାଉଅଛ। ତୁମ୍ଭେ ମୋର ଭକ୍ତ, ତୁମ୍ଭର ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ପ୍ରସନ୍ନ ମନରେ ପୁନର୍ବାର ତୁମ୍ଭେ ଦେଖିବାକୁ ଚାହୁଁଥିବା ରୂପକୁ ଦେଖ। ସଞ୍ଜୟ ଉବାଚ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ଭଗବାନ ବାସୁଦେବ ଏହିପରି କହି ନିଜର ଚତୁର୍ଭୁଜ ମୂର୍ତ୍ତିକୁ ଅର୍ଜୁନଙ୍କୁ ଦେଖାଇଲେ। ତାପରେ ଦୁଇ ଭୁଜ ରୂପକୁ ଅର୍ଜୁନକୁ ଦେଖାଇ ତାର ମନସ୍କାମନା ପୂର୍ଣ୍ଣ କଲେ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଶାନ୍ତ ମନୁଷ୍ୟ ରୂପକୁ ଦେଖି ମୁଁ ବର୍ତ୍ତମାନ ସ୍ଥିରଚିତ୍ତ ଓ ପ୍ରକୃତିସ୍ଥ ହୋଇଅଛି। ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭେ ମୋର ଏଇ ଯେଉଁ ଚତୁର୍ଭୁଜ ରୂପ ଦର୍ଶନ କଲ, ଏହାର ଦର୍ଶନ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହି ରୂପକୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଆଶାୟୀ ହୋଇଥାନ୍ତି। ଯେଉଁମାନେ ପ୍ରତିଦିନ ବେଦ ପାଠ କରନ୍ତି, ଅର୍ଥାତ୍ ବେଦଜ୍ଞ ପଣ୍ଡିତମାନେ, କିମ୍ବା କଠିନ ତପସ୍ୟା ଦ୍ୱାରା କିମ୍ବା ଦାନ ଦେବା ଦ୍ୱାରା କିମ୍ବା ଯଜ୍ଞକର୍ମ ଦ୍ୱାରା ଏ ବିଶ୍ୱରୂପକୁ ଦେଖିପାରିବେ ନାହିଁ କି ବୁଝିପାରିବେ ନାହିଁ। ହେ ଶତ୍ରୁତାପନ ଅର୍ଜୁନ, ଅନନ୍ୟ ଭକ୍ତି ଦ୍ୱାରା ହିଁ ଏହିପରି ରୂପ ମୋର ତତ୍ତ୍ୱତଃ ଜାଣି ହୁଏ, ସଗୁଣ ରୂପରେ ଦେଖି ହୁଏ ଏବଂ ମୋ ସହିତ ମିଳିତ ହୁଏ। ହେ ପାଣ୍ଡବ, ଯେଉଁ ବ୍ୟକ୍ତି ଆତ୍ମଦର୍ଶନ ନିମିତ୍ତ କର୍ମ କରନ୍ତି, ଆମ୍ଭଠାରେ ମନଟି ଲଗାଇ ରଖିଥାନ୍ତି, ଆମ୍ଭର ଭକ୍ତ ହୁଅନ୍ତି, ସର୍ବପ୍ରକାର ବିଷୟ ବାସନାରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେଉଁମାନଙ୍କର କେହି ଶତ୍ରୁ ନଥାନ୍ତି, ସେହି ବ୍ୟକ୍ତି ଆମ୍ଭକୁ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀମଦ ଭଗବତ ଗୀତା ସୁପନିଷଦସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଶ୍ବରୂପ ଦର୍ଶନ ଯୋଗ ନାମ ଏକାଦଶୋଧ୍ୟାୟ।